ଭଲ ଅଛ ନାଇଁ କି? ଘରେ ସବୁ ଆରାମସେ ବଢିଆ ଭାବରେ ସବୁ ପାଠ ବି ପଢୁଥିବ, ଭିଡିଓ ମାଧ୍ୟମରେ ଡ୍ରଇଂ ବି କରୁଥିବ, ନାଇଁ କି? ମୁଁ ଗଲା ସପ୍ତମ ପିରିୟଡରେ ଯାହା ଯାହା ସବୁ ଡ୍ରଇଂ କରିଥିଲି, ମୋର ଆଶା କି ତୁମେମାନେ ସେଇ ସବୁ ଡ୍ରଇଂକୁ ପ୍ରାକ୍ଟିସ କରିଥିବ ଆଉ ତାକୁ ରଙ୍ଗ ମଧ୍ୟ ଦେଇଥିବ। ଠିକ ଅଛି। ତ ଆଜି ହଉଛି ଆମର କୋଉ ପିରିୟଡ ନା ଅଷ୍ଟମ ପିରିୟଡ। ଏଇ ଅଷ୍ଟମ ପିରିୟଡରେ ଆମେ କଣ କରିବା ନା ଆମେ ଆଜି କିଛି ଆଉ ନୂଆ ଚିତ୍ର ଶିଖିବା। କେମିତି ଆଉ ନା କଣ, ସେଇ ଯୋଉ ଆମର ଯୋଉ ଜ୍ୟାମିତିକ ଉପକରଣ ଯୋଉ ସବୁ ଆମେ ବ୍ୟବହାର କରିକି ଶିଖୁଥିଲେ, ତାକୁ ବ୍ୟବହାର କରିବା ଆଉ ସହଜ ସରଳ ଭାବରେ ଶିଖିବା। ତ ଆଜି ଆମକୁ କଣ ଶିଖିବାର ଅଛି ନା ଆଜି ଆମକୁ ଶିଖିବାର ଅଛି ଗୋଟିଏ ଅମ୍ବ୍ରେଲା ବା ଛତାର ଚିତ୍ର, ଗୋଟିଏ ଟ୍ରମ୍ପେଟ ବା ଗୋଟେ ପେଁକାଳିର ଚିତ୍ର, ଗୋଟିଏ କାଇଟ୍ ବା ଗୁଡ଼ିର ଚିତ୍ର, ଗୋଟିଏ ଲେଡିସ୍ ଫିଙ୍ଗର ବା ଗୋଟିଏ ଭେଣ୍ଡିର ଚିତ୍ର। ଏଇ ସବୁ ଚିତ୍ର ଗୁଡ଼ିକୁ ଆମେ ଯଦି ଅଙ୍କନ କରିବା, ତ ଏଇ ସବୁ ଜିନିଷ ଗୁଡ଼ିକୁ ଆମେ ଟିକେ ପ୍ରଥମେ ମନେ ପକେଇବା। ତାର ଆକୃତି କୋଉ ଭଳିଆ, ତାର ବିଶେଷତ୍ୱଟା କଣ ଅଛି, ତ ତାକୁ ଟିକେ ଆମେ ଟିକେ ମନେ ମନେ ଫାଷ୍ଟ ଚିନ୍ତା କରିବା। ଠିକ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ଅମ୍ବ୍ରେଲା ଚିତ୍ର ଅଙ୍କନ କରିବି ବା ଗୋଟେ ଛତାର ଚିତ୍ର ଅଙ୍କନ କରିବି। ମତେ କୁହ, ଛତାଟି ଆମକୁ ଦେଖିବା ପାଇଁ କୋଉ ଭଳିଆ ନା ଗୋଟିଏ ଅର୍ଦ୍ଧବୃତ୍ତ ମାନେ ସଦୃଶ, ନାଇଁ କି? ତା ଏକ ଗୋଟେ ବୃତ୍ତର ଅଧା ଭଳିଆ ଆମକୁ ଲାଗେ। ତ ସେଥିପାଇଁ ଆମେ କଣ କରିବା? ପ୍ରଥମେ ଏଇ ଛତା ଡ୍ରଇଂ ଅଙ୍କନ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟିଏ ଅର୍ଦ୍ଧବୃତ୍ତଟେ ଅଙ୍କନ କରିବା। ଠିକ ଅଛି। ମୁଁ ଏଇ ପ୍ରୋଟ୍ରାକ୍ଟର ପିଲା ନେଲି, ତୁମେ ମାନେ ବି ସେଇଭଳି ପ୍ରୋଟ୍ରାକ୍ଟରରେ ସେ ଲାଇନଟି ଡ୍ର କରିବ। ଠିକ ଅଛି। ଏଇ ପ୍ରୋଟ୍ରାକ୍ଟର ପିଲେ ଚାରିପଟ ଯାକ ମୁଁ ବୁଲେଇ ଦେଲି ଡ୍ରଇଂଟା, ଅତି ସହଜ ଆମକୁ ହବ କି ନାଇଁ? ଠିକ ଅଛି। ବର୍ତ୍ତମାନ ମତେ କୁହ, ଏଇ ଲାଇନ ଆଉ ଏଇ ଲାଇନ ମଝିରେ ଯୋଉ ଦୂରତାଟା ରହିଲା, ଏଇ ଯୋଉ ରେଖା ଖଣ୍ଡିକ, ଆକୁ ଆମେ ଭାଗ ଭାଗ କରିବା। ଠିକ ଅଛି। ତ ଆକୁ ଆମେ ପ୍ରଥମେ କେତେ ଭାଗ କରିବା ନା ଦେଖ, ମୁଁ ଆକୁ ପିଲେ ଚାରି ଭାଗ କରିବି। ଏପଟୁ ଯେତିକି ନେଲି, ଏପଟୁ ସେତିକି ଦୂରତାରେ ନେଲି। ଠିକ ଅଛି। ତାପରେ ମଝିରେ ଯେତିକି ରହିଲା ତାକୁ ଦୁଇ ଭାଗ କରିଦେଲି। ଏଇ ଯେତିକି ରେଖା ଏଇଠୁ ଏତିକି ଯେ ରେଖାଟା ଯେତିକି ରହିଲା, ତାକୁ ସମାନ ଦୁଇ ଭାଗ କରିଦେଲି। ଠିକ ଅଛି। ତ ଏଇଟା ହେଇଗଲା ଆମର ମଝି ପଏଣ୍ଟ। ତ ଆ ସିଧା ପଏଣ୍ଟଟା କୋଉଠି? ଏଇଠି ରହିଲା। ଠିକ ଅଛି। ତାପରେ ଆମେ କଣ କରିବା ନା ଏଇ ବିନ୍ଦୁକୁ ଆମେ କଣ କରିବା, କାହା ସାହାଯ୍ୟରେ ଯୋଗ କରିବା ନା ଏଇ ପ୍ରୋଟ୍ରାକ୍ଟରର ଏଇ ବକ୍ର ଲାଇନ ପଟଟା ଆମେ କଣ କରିବା, ତାକୁ ଯୋଗ କରିବା। ଠିକ ଅଛି। ତ ଆମେ କଣ କଲି ଦେଖ, ତାକୁ ଡ୍ର କଲି ଏପଟ, ଜାଣିପାରିଲ? ଠିକ ଏପଟ ସାଇଡଟା ବି ସେମିତି, ତାର ବିପରୀତ ପାର୍ଶ୍ୱଟା ବି ସେମିତି ସଂଯୋଗ କଲି। ଠିକ ଅଛି। ତାପରେ କଣ କରିବା? ମତେ ଏଇ ଯୋଉ ଏଇଟା ଗୋଟେ ସିଧା ଲାଇନ ହବ, ଏଠି ତ ଆଉ ବକ୍ରରେଖା ଦେଇ ହବ ନାହିଁ। ତ ଆକୁ ମୁଁ କଣ କଲି? ସ୍କେଲ ସାହାଯ୍ୟରେ ସିଧା ଲାଇନ ଡ୍ର କଲି। ଠିକ ଅଛି। ତୁମେ ମାନେ ସମସ୍ତେ ଅନୁଧ୍ୟାନ କରିଥିବ, ଏଇ ଯୋଉ ଆମର ଛତାର ଏଇ ତଳ ପଟଟା ପିଲେ ଏମିତି କେବେ ସମାନ ନଥାଏ। ସେଟା କୋଉ ଭଳି ରେଖା ଥାଏ ନା ଏଇଭଳି ଏମିତି ଥାଏ ନା? ମୁଁ ଭାବୁଛି କି ସମସ୍ତେ ଟିକେ ମନେ ପକାଅ। ଛତାର ଦେଖ ପିଲେ, ତଳ ଲାଇନଟା ଏମିତି ହିଁ ଥାଏ। ଠିକ ଅଛି। ତାହେଲେ ଆମେ ଏଇ ଲାଇନଟାକୁ ଆମର ଆବଶ୍ୟକତା ନାହିଁ। ଏଇ ଲାଇନ ଗୁଡାକୁ ଆମେ କଣ କରିବା? ଲିଭେଇ ଦବା। ବୁଝି ହଉଛି? ମୁଁ ଏଇ ଲାଇନ ଗୁଡାକ ସବୁ କଣ କଲି? ଲିଭେଇ ଦେଲି। ତାପରେ ଆଉ କଣ ଦରକାର ନା ଛତାଟାକୁ ଆମେ ଧରିବା ଦରକାର, ତାର ଗୋଟେ ହ୍ୟାଣ୍ଡେଲ ତିଆରି କରିବା। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ସ୍କେଲ ସାହାଯ୍ୟରେ ପ୍ରଥମେ ଗୋଟିଏ ସିଧା ଲାଇନ ଏତିକି ଡ୍ର କରିବାକୁ ପଡିବ। ଆମେ ସମସ୍ତେ ଜାଣିଛେ, ଖରା ବର୍ଷା ଆଉ ଖରା ବର୍ଷାରୁ ଆମକୁ ରକ୍ଷା ପାଇବା ପାଇଁ ଆମେ କଣ ବ୍ୟବହାର କରୁଛେ ନା ଛତା ବ୍ୟବହାର କରୁଛେ, ନା କି? ବର୍ଷା ଦିନେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆଉ ଖରା ଦିନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଯୋଉ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଆମେ କଣ କରୁଛେ? ଏଇ ଛତାକୁ ବ୍ୟବହାର କରୁ। ତ ଛତାଟା ଆସିଲା, ଲାଗିଗଲା ତାର ବେଣ୍ଟଟା, କିନ୍ତୁ ତାର ହ୍ୟାଣ୍ଡେଲଟା ଯୋଉ ଏଇ ଯୋଉ ଜିନିଷଟାକୁ ଆମେ ଧରିବା ପାଇଁ ହେଲେ ଟିକେ ମୋଟା ଦରକାର, ଆମେ ହାତରେ ଧରିପାରିବା। ତ ମୁଁ ତା ପରେ କଣ କଲି? ଏଇ ବେଣ୍ଟଟିକୁ ତିଆରି କଲି। ତ ମୁଁ ଭାବୁଛି କି ସମସ୍ତେ ପ୍ରାୟତଃ ଏବେ ଜାଣି ସାରିବଣି, ଏଇଟା ଗୋଟିଏ ସମ୍ପୂର୍ଣ୍ଣ ଗୋଟିଏ କାହା ଭଳିଆ ଦେଖାଯାଉଛି ନା ଗୋଟିଏ ଛତା ଭଳିଆ ଦେଖାଯାଉଛି। ତ ତା ଉପରେ ଏଇଠି ଆଉ ଗୋଟେ କ୍ୟାପ୍ ଭଳିଆ ଜଷ୍ଟ ଗୋଟେ ଛୋଟିଆ ଜିନିଷଟା ଲାଗିଥାଏ, ତ ପାଣି ନ ଗଳିବା ପାଇଁ ତ ଏଇ ଜିନିଷଟା କରିବା। ବୁଝିହେଲା? ଏବେ ଆମର ଛତା ଡ୍ରଇଂ ସରିଯାଇଛି। ତାହେଲେ ଏବେ ଆମେ ପୁଣି ଆଉ ଗୋଟିଏ ନୂଆ ଡ୍ରଇଂ ତିଆରି କରିବା। କଣ? ପେଁକାଳି, ନାଇଁ କି? ଏଇ ପେଁକାଳିଟି ଆମେ କାହା ସାହାଯ୍ୟରେ ତିଆରି କରିବା ନା ଆମେ ଏଇ ସ୍କେଲ ସାହାଯ୍ୟରେ ତିଆରି କରିବା। ତ ଆସ, ଏବେ ଆମେ ପେଁକାଳିଟି ଡ୍ର କରିବା। ପେଁକାଳି ଆମେ ସାଧାରଣତଃ ଛୁଆ ବେଳେ, ଯେତେବେଳେ ଆମେ ଛୋଟ ଛୁଆ ଥିଲେ, ଆମେ ଯାତ୍ରା ମାନେ ଯେତେକ ଯାତ୍ରା କୁ ଆମେ ଯାଉ ବା ମେଳାକୁ ଯାଉ, ଆମେ ପ୍ରଥମତଃ କଣ ଆଣୁ ନା ଆମେ ପେଁକାଳିଟିଏ ଆମର ଦରକାର। ବାପାଙ୍କୁ ଆମେ କହୁ, ନାଇଁ କି?
ତ ଏଇ ପେଁକାଳିଟି କଣ ଗୋଟେ ଶବ୍ଦ ସୃଷ୍ଟି କରେ। ଆମେ ତାକୁ ଫୁଙ୍କିବା ଦ୍ୱାରା କଣ ହୁଏ? ଗୋଟେ ଶବ୍ଦ ବାହାରେ, ଯୋଉଟା କି ଆମକୁ ତାହା ଆନନ୍ଦ ପ୍ରଦାନ କରେ। ବୁଝିହେଲା? ଏଟା ଫୁଙ୍କିବା ପାଇଁ ମୁଁ ତିଆରି କଲି। ତ ପେଁକାଳିଟି ଯେତେବେଳେ ତିଆରି କରିବା, ନିହାତି ତା ଭିତରଟା କଣ ଥାଏ? ଗୋଟେ ସିଲିଣ୍ଡର ସଦୃଶ ଗୋଟେ ତା କଣ ଏଇଭଳି ଥାଏ। ତାକୁ ଆମେ କେମିତି ତାକୁ ଡିଜାଇନ କରିବା? ସପୋଜ ଗୋଟେ କିଛି ଆମର ଦରକାର, ଗୋଟେ କିଛି ଷ୍ଟିକର ଲାଗିଥିବ, କଣ ଲାଗିଥିବ ନା କି? ପେଁକାଳି ଯେତେ ସୁନ୍ଦର ଭାବରେ କରିବା, ଆମେ ତାକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିବା ନା, ଏଇ ପେଁକାଳି ବହୁତ ସୁନ୍ଦର ହେଇଛି ବାବା, ମୁଁ ଏଇ ଜିନିଷଟା ମତେ କିଣିବାର ଅଛି। ତାପରେ ପେଁକାଳିରେ କେମିତି ଶବ୍ଦଟି ଆସେ? ଏଇଠି କିଛି ଗୋଟେ ଆମେ ତାର କଣା ବା କିଛି ହୋଲ ଆମର ଅଛି, ଯାହାଦ୍ୱାରା କି ୟା ଭିତରେ ବାୟୁ ଅତିକ୍ରମ କଲା ପରେ ଆମକୁ ଶବ୍ଦଟି ଏଇ ଭିତରୁ ବାହାରେ। ଆମେ ଏଇ ପଟରେ ଫୁଙ୍କୁ। ଏବେ ପିଲା, ଆମର ପେଁକାଳି ସରିଯାଇଛି। ତାପରେ ଆମେ ପୁଣି ଏବେ କଣ ତିଆରି କରିବା ନା ଗୁଡି ତିଆରି କରିବା। ଗୁଡି ଆମେ କଣ କରୁ ନା ଆକାଶରେ ଆମେ ଉଡଉ। ସେଇ ଗୁଡି ପାଇଁ ଆମର ଗୋଟିଏ ଓଡିଆର ଗୋଟେ ଭଲ କଣ ପର୍ବ ଅଛି। ଆମେ ତାକୁ କଣ କହୁ? ମକର ସଂକ୍ରାନ୍ତି କହୁ। ଏଇ ମକର ସଂକ୍ରାନ୍ତିରେ ଆମେ କଣ କରୁ? ସାଧାରଣତଃ ସମସ୍ତେ ଆକାଶରେ ଗୁଡିକି ଉଡଉ। ଏଇ ଗୁଡିଟି କୋଉଥିରେ ତିଆରି ହେଇଥାଏ ନା କାଗଜରେ ତିଆରି ହେଇଥାଏ, ନାଇଁ କି? ବିଭିନ୍ନ ପ୍ରକାର ରଙ୍ଗୀନ କାଗଜ ଲଗେଇକି ଆମେ ତିଆରି କରିଥାଉ। ଠିକ ଅଛି। ଏଇ ଗୁଡି ତିଆରି କରିବାକୁ ହେଲେ ଆମକୁ କଣ ବ୍ୟବହାର କରିବାକୁ ପଡିବ ନା ଏଇ ସ୍କେଲଟି ବ୍ୟବହାର କରିବାକୁ ପଡିବ। ଠିକ ଅଛି। ଏବେ ମୁଁ ବର୍ତ୍ତମାନ ସେଇ ଗୁଡିର ଚିତ୍ରଟିକୁ ଅଙ୍କନ କରୁଛି। ତୁମେ ମାନେ ଭଲ ଭାବରେ ତାକୁ ଟିକେ ଅନୁଧ୍ୟାନ କରିବ। ମୁଁ ବର୍ତ୍ତମାନ ଯେତିକି ବଡ ଲାଇନ ଟେ ଡ୍ର କଲି, ଠିକ ଅଛି, ଏଇ ଆରମ୍ଭରୁ ଶେଷ ବିନ୍ଦୁ ରହିଲା, ତା ଭିତରେ ଯେତିକି ଦୂରତା ରହିଲା, ତାକୁ ମୁଁ କଣ କରୁଛି? ଠିକ ତା ମଝି ପଏଣ୍ଟ ଗୋଟେ ଦେଲି। ଠିକ ହେଲା? ତ ତାକୁ କଣ କରିବା? ପୁଣି ଏପଟେ ଆଉ ଗୋଟେ ଲାଇନ, ସେତିକି ବଡ ଲାଇନ ପିଲେ ମୁଁ ଡ୍ର କରିବି। ଏଇ ଲାଇନଟା ଯେତିକି ବଡ ହେଇଥିବ, ଏଇ ଲାଇନଟା ସେତିକି ହେଇଥିବ। ବର୍ତ୍ତମାନ ଏହା ଗୋଟିଏ କୋଉ ଚିହ୍ନ ଭଳିଆ ଦେଖାହେଲା ନା ଆମର ଗୋଟେ ମିଶାଣ ଚିହ୍ନ ଭଳିଆ। ଆମେ ଅଙ୍କରେ ଏଇ ଚିହ୍ନଟିକୁ ବ୍ୟବହାର କରୁଛେ। ଠିକ ଅଛି। ତାପରେ କଣ କରିବା? ଏଇ ଜିନିଷଟି ହେଇସାରିଲା ପରେ ଏଇ ସବୁ ଲାଇନ ଗୁଡ଼ିକୁ ଆମେ ସଂଯୋଗ କରିବା। ଏଇ ସବୁ ଲାଇନକୁ ଆମେ ସଂଯୋଗ କରିଦେଲା ପରେ ତାର ଅଛି ଆହୁରି ବହୁତ ଜିନିଷ ଆମେ ତା ଦେହରେ ଆଡ କରିବା, ଯାହା ଦ୍ୱାରା କି ତା ଗୋଟିଏ ଗୁଡିର ଚିତ୍ର ଭଳିଆ ଦେଖାଯିବ ବା ଗୁଡି ସଦୃଶ ହେଇଯିବ। ତ ଏଇ ଲାଇନକୁ ଲାଇନ ମୁଁ ଯୋଗ କଲି। ଠିକ ଅଛି। ଏବେ ହେଇଗଲା ପିଲେ, ଆମର ଏହା ଗୋଟିଏ ବର୍ଗ ଚିତ୍ର ଭଳିଆ ଦେଖା ହଉଛି। ହଁ, ତ ତାପରେ ଆମେ ଗୁଡିକୁ ଟିକେ ଆଉ ଟିକେ ସୁନ୍ଦର କରିବା। ତାର କାନ ଥାଏ, ତାର ଲାଞ୍ଜ ଥାଏ। ତ ଆମେ ତାକୁ କଣ କରିବା? ଏଇଠି ମୁଁ ତାର କାନ ଦିଟା ତିଆରି କଲି। ଠିକ ଅଛି। ତାପରେ କଣ କରିବି ନା ଏଇ ଯୋଉ ଲାଇନ ଅଛି, ଏଇ ଲାଇନଟାକୁ ପିଲେ ମୁଁ ଆଉ ଟିକେ ବାହାରକୁ ବଢେଇଦେବି। ହେଲେ ତା ଲାଞ୍ଜଟା ଆଉ ଟିକେ ଡିଜାଇନ ବାଲା ଆମେ ଟିକେ ଲାଞ୍ଜ ତିଆରି କରିବା, ଯେମିତି ଆମ ଗୁଡିଟା ଆଉ ଟିକେ ସୁନ୍ଦର ଦେଖାଯିବ। ତ ତାପରେ ଏଇ ଜିନିଷଟାକୁ ଏଇଠି ଲଗେଇଦେଲି। ହେଇଗଲା। ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁଡି ଭଳିଆ ଦେଖାଯାଉଛି। କିନ୍ତୁ ଗୁଡିଟା ତିଆରି କରିବା ପାଇଁ ହେଲେ ଆମର ଏଇଠି ଗୋଟେ ପିଲେ ଜଷ୍ଟ ଗୋଟେ ମାନେ ବାଉଁଶ କାଠି ହଉ କିମ୍ବା ଗୋଟେ ପିଞ୍ଛ ନଡିଆ ଯୋଉ ଖଡିକା, ତା ଦ୍ୱାରା ଆମର ଏଇଠି ଗୋଟେ ଲାଗେ। କାହିଁକି ନା ଏଇ କାଗଜଟିକୁ ସେ ତାହା କଣ ଧରି ରଖିବ ଆଉ ଗୋଟେ ସପୋର୍ଟିଂ ମିଳିବ, ଯୋଉଟା କି ଆକାଶରେ ପବନ ଦ୍ୱାରା ଉଡି ପାରିବ। ବୁଝିହେଲା? ତ ତାପରେ କଣ କରିବା? ଆମେ ଗୁଡିଟା କଣ ଏମିତି ଖାଲି ଉଡେଇ ଦେଲେ ଉଡିଯିବ କି ନା, ତା ଦେହରେ ଆମେ ସୂତା ଲଗେଇବାକୁ ପଡିବ। ତ ସୂତା ଲଗେଇଲେ କଣ ହବ? ଦେଖ, ସୂତାଟା ଏଇଠି ବାନ୍ଧିଲେ ତ ଏଇଠୁ ଗୋଟିଏ ସୂତା ଆସିଥାଏ। ବୁଝିହେଲା? ଏବେ ଗୁଡି ଚିତ୍ରଟି ସମ୍ପୂର୍ଣ୍ଣ ହେଇସାରିଛି। ଭାବୁଛି କି ଆରାମସେ ତାକୁ କରିପାରିବେ। ପିଲେ, ଏବେ ଆମର କଣ ହେଇଛି ନା ଗୁଡି ଚିତ୍ରଟି ସରିଯାଇଛି। ଆମେ ଗୋଟିଏ ଭେଣ୍ଡିର ଚିତ୍ର କରିବା। ଆମେ ପରିବା ଭିତରୁ ସବୁବେଳେ ଆମେ ସମସ୍ତେ, ଆମ ସାର୍ ମାନେ କହନ୍ତି, ଘରେ ବାପା ମା ବି କହନ୍ତି, ସମସ୍ତେ କହନ୍ତି କଣ, ଭେଣ୍ଡି ଗୋଟେ କି ପରିବା? ଗୋଟିଏ ଭଲ ପରିବା। ଠିକ ଅଛି। ଆମେ ବର୍ତ୍ତମାନ ସେ ଭେଣ୍ଡି ଚିତ୍ରଟିକୁ ଅଙ୍କନ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ପୁଣି ସେଇ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେବାକୁ, ସରି, ସ୍କେଲର ସାହାଯ୍ୟ ନେବାକୁ ପଡିବ। ତ ଆମେ କଣ କରିବା? ପ୍ରଥମେ ବର୍ତ୍ତମାନ ଏଇଠି ଗୋଟେ ଲାଇନ ମୁଁ ଡ୍ର କଲି, ଟିକେ ତେର୍ଛା ଲାଇନ। ତ ତାପରେ ଏଠି ବି ସେମିତି ଆଉ ଗୋଟେ ତେର୍ଛା ଲାଇନ ଡ୍ର କରିବି। ବୁଝିହେଲା? ହେଇଗଲା ଏଇ ଲାଇନଟା। ଏଇଠି ଟିକେ ଏଇ ରେଖା ଆଉ ଏଇ ରେଖା ମଧ୍ୟରେ ଦୂରତା ଟିକେ ଅଧିକ ରହୁଛି, ଏଠି ଟିକେ କମ ରହୁଛି। ତ ତାପରେ କଣ କରିବା? ଭେଣ୍ଡିର ତାର ଅଗଟା କଣ ଏମିତି ଟିକେ ଜଷ୍ଟ ବଙ୍କା ହେଇକି ଟିକେ ଥାଏ, ସରୁଆ ହେଇକି। ତାପରେ ତା ଉପରଟା ଏମିତି ଟିକେ ରାଉଣ୍ଡ ସେପ୍ ଭଳିଆ ଟିକେ ଥାଏ ନା କି? ତାପରେ କଣ ହବ ନା ତାର ଏଇ ଗୋଟେ ଶିରା ଶିରା ଭଳିଆ ଥାଏ ଆମର ଭେଣ୍ଡିରେ। ତ ତାକୁ କଣ କରିବା? ଏଠି ସେମିତି ଗୋଟେ ଗୋଟେ ଲାଇନ, ଜଷ୍ଟ ଗୋଟେ ଦିଟା ଲାଇନ ଦେଇଦେବା ଭିତରେ। ହେଇଗଲା ପିଲେ, ଏଟା ଗୋଟେ ଭେଣ୍ଡି ଭଳିଆ ଦେଖାଯାଉଛି ତ? ଠିକ ଅଛି। ତ ଏଇଟାକୁ ସୁନ୍ଦର ଭାବରେ ଏବେ ତୁମେ ଚେଷ୍ଟା କରିବ ଅଙ୍କନ କରିବା ପାଇଁ। ତ ବର୍ତ୍ତମାନ କଣ ହେଇଛି ନା, ଆମେ ଯେତିକି ବି ଡ୍ରଇଂ କଲେ ପିଲେ, ବର୍ତ୍ତମାନ ଅମ୍ବ୍ରେଲା କଲେ, ହଁ, ବା ଛତା, ପେଁକାଳି, ଗୁଡି, ଭେଣ୍ଡି, ତ ସବୁ ଗୁଡାକୁ ମୁଁ ପିଲେ ଗୋଟିଏ ପେପରରେ କଣ କରିଛି? ଡ୍ରଇଂ କରିଛି। ତମକୁ ପ୍ରଥମ ସପ୍ତମ ପିରିୟଡରେ ମୁଁ କହିଦେଇଛି ଯେ କେମିତି ଆମେ ପେନସିଲ ଉପରେ ସ୍କେଚ ଲାଇନ ମଡେଇକି ତାକୁ କଲର ଦବା, ଆଉଟଲାଇନ ପ୍ରଥମେ କଲର ଦେଇକି ତାକୁ ଆସ୍ତେ ଆସ୍ତେ ଗୋଟେ ସାଇଡ ଫିଲ୍ କରି କରି ଚାଲିବା। ତ ମୁଁ ଏଇଟା ବର୍ତ୍ତମାନ ତୁମ ପାଇଁ ଅଲରେଡି କଣ ତିଆରି କରି ସାରିଛି। ତୁମେ ମାନେ ଆକୁ ଭଲ ଭାବରେ ଦେଖ ଆଉ ନିଜେ ଚେଷ୍ଟା କର ତାକୁ ତିଆରି କରିବା ପାଇଁ। ଏଟା ଗଲା ଛତା ଆଉ ପେଁକାଳି, ଇଏ ବର୍ତ୍ତମାନ କଣ? ଗୁଡି ଆଉ ଭେଣ୍ଡି।